ବିଶେଷ ସୂଚନା: ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ। କୌଣସି ଜାତି ଧର୍ମକୁ ଭେଦ କରି ଭିଡ଼ିଓ କରାଯାଏ ନାହିଁ। ଏହା କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଦୟାକରି ମନୋରଞ୍ଜନ କରି ଏହାକୁ ଦେଖନ୍ତୁ।
ଆଲୋ ଆ ମାଲୋ ଉଲୋ ଆ। ନମସ୍କାର ଆଜ୍ଞା। ଇଏ କିଏ ଆପଣମାନେ ଭାବୁଛନ୍ତି ନା? ଇଏ ଆପଣଙ୍କର ଓନ୍ଲି ୱାନ୍ ବାଙ୍କ ବାବୁ, ଯିଏ ଆପଣଙ୍କୁ ପାର୍ଟ ୱାନ୍ରେ ଦେଖିବାକୁ ମିଳିନଥିଲେ, କିନ୍ତୁ ପାର୍ଟ ଟୁରେ ଦେଖିପାରୁଛନ୍ତି ଏବେ। ବାଙ୍କ ବାବୁଙ୍କର ଏମିତି ଅବସ୍ଥା ହେବାର ଯଦି କାରଣ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଟିକେ ପଛକୁ ଯାଆନ୍ତୁ ଭାରି। ମାନେ ଆପଣ ପଛକୁ ଯାଆନ୍ତୁନି, ଆପଣମାନେ ରହିଯାଆନ୍ତୁ, ଆମେ ଟିକେ ପଛକୁ ପଳେଇବା। ହ୍ୟାଲୋ, ଏ ବଡ଼ ବୋହୂ, ବଡ଼ ବୋହୂ, ବଡ଼ ବୋହୂ। ହ୍ୟାଲୋ ମା, କଣ ରାନ୍ଧିଛ ଆଣିଲ ଖାଇବା? ଭୋକ କଲାଣି ଭାରି।
ଏ ବୁଢା ଖାଲି ଖାଇବ ଖାଇବ ହଉଛି ଯେ ସକାଳୁ କିଏ ମୋର ରୋଷେଇ କରିକି ଦବ? ବୁଢା ଖାଲି ଖାଇବ ଖାଇବ ହଉଛି। ଆଜ୍ଞା, କଣ ହେଲା? ଏତେ ବଡ ପାଟିରେ କାହିଁକି ଡାକୁଛ? କାହିଁ ଏତେ ବଡ ପାଟିରେ ଡାକୁଛ? ଖାଲି ମୁଁ କାଲୁଣି ନୁହଁ, ମତେ ଶୁଭା ଯାଉଛି।
ମା ପ୍ରେମଲତା, ଆଉ ସକାଳୁ ସକାଳୁ କଣ ରୋଷେଇ କରୁଛ ଦେଲ, ଭାରି ଭୋକ କଲାଣି, ଟିକେ ଖାଏ।
ମଲା, ଜାଣୁ ତମ ସାନ ବୋହୂକୁ ପଚାରିବ, ଏତେ ସକାଳୁ ଉଠି କିଏ ମୋର ରୋଷେଇ କରିବ? ଯାଉନ ତାକୁ ପଚାରିବ, ସିଏ କରିଛି ନା ନାଇଁ।
ସାନ ବୋହୂ, ଏ ସାନ ବୋହୂ, ମା ଆଇଲ ଟିକେ। ସାନ ବୋହୂ।
ସକାଳୁ ସକାଳୁ ଆରମ୍ଭ ହେଇଗଲା ଆଙ୍କର।
ଏ ସାନ ବୋହୂ।
ପୁଅ ତ କିଛି ପଇସା ପଠଉନାହାନ୍ତି, ବୁଢା ଖାଲି ଖାଇବ ଖାଇବ ହଉଛି। ମତେ ଖାଇବ କେଜାଣି। ଆଜ୍ଞା ବାବା, କଣ ହେଲା? କାହିଁ ଡାକୁଛନ୍ତି? ଆଜ୍ଞା ବାବା।
ହ୍ୟାଲୋ ମା, କଣ ମତେ ଆଜି ଖାଇବାକୁ କେହି ଦବନି?
ସକାଳ ନ ପାଉଣୁ ରାବିଲାଣି କାଉ। ଏ ବୁଢା କାହିଁକି ଆଣି ହଉଛି ରାଉ ରାଉ।
ମା ଚାରୁଲତା, କଣ କହିଲ କି?
ନା ନା ବାପା, କିଛି ତ କହିନି।
ଆଲୋ ଚାରୁ, କଣ ଖାଇବା କରୁଛି ଦେଲୁ, ବାପା ମାଗୁଛନ୍ତି।
ଘରେ ନାହିଁ ଭାତ ଡାଲି, ବାପା କହୁଛନ୍ତି ଖାଇବ ବୋଲି। ଜାଣିଲ ନାନୀ।
କି ଜନ୍ମରେ କି ପୁଣ୍ୟ କଲି କେଜାଣି, ଏଇଭଳିଆ ଦିଟା ବୋହୂ ପାଇଛି। ଶଳା ବୁଢୀ ମଲା ଦିନୁ ମୋ ଦୁଃଖ କହିଲେ ନ ସରେ। ମୋ ବୁଢୀ ହେଲେ ବଞ୍ଚିଥାନ୍ତା, ଆଜିର ଏ ଦିନଟା ସେ ଦେଖି ପାରିଥାନ୍ତା।
ବୁଢୀ ବଞ୍ଚି
ବାପା ଘରେ ଆଣିକି ସଉଦା ରଖିଦେଇଛନ୍ତି ତ, ହେଇଥିଲାଗି ଖାଲି ଖାଇବେ ଖାଇବେ ହଉଛନ୍ତି।
ସଉଦା ରଖିଦେଇଛନ୍ତି ତ, ସେଇଥିଲାଗି ଖାଲି ଖାଇବେ ଖାଇବେ ହଉଛି।
କଣ କହିଲ, ସଉଦା ନାହିଁ? ମୋ ପୁଅ ପରା ଟଙ୍କା ପଠାଇଥିଲା।
ଟଙ୍କା ଆଉ କଣ ଅଛି? ତମ ପୁଅ ଯୋଉ ସବୁ ଲୋନ କରିଛନ୍ତି, ତାକୁ ବା ସୁଝି ସୁଝି ଟଙ୍କା ଶେଷ।
ଆଉ ଆପଣ ବୋଧେ ଭୁଲି ଯାଉଛନ୍ତି, ମୋର ଗୋଟେ ଝିଅ ଅଛି, ତାକୁ ବା ପାଠ ପଢେଇଲା ବେଳକୁ ମୋ ଟଙ୍କା ଶେଷ ହେଇଯାଉଛି।
କଣ କହିଲ, ଟଙ୍କା ନାହିଁ? ତାହେଲେ ପନିପରିବା କିଏ ଆଣିବ?
ବାପା, ମୁଁ ତମକୁ ଦେଇଥାନ୍ତି ଯେ, କିନ୍ତୁ ମୋ ପାଖରେ ଟଙ୍କା ନାହିଁ।
ବାପା, ମୁଁ ଦେଇଥାନ୍ତି ଯେ, ହେଲେ କାଲି ମୋ ଝିଅର ସ୍କୁଲ ଫିସ୍ ଦେଇଦେଇଛି।
ହଉ ତାହେଲେ ମୋ ପାଖରେ ପଇସା ଅଛି, ମୁଁ ସଉଦା ଆଣିକି ଆସୁଛି। ହେଲେ ତମେ ଟିକେ ଭଲରେ ଦି ଜଣ ଯାକ ମିଶିକି ରୋଷେଇ କରିବ।
ଆଜି ମୁଁ ପଢେଇ ଦେବି। ମାଙ୍କଡ ଖାଏ କାଙ୍କଡ କଷି,
ମାଙ୍କଡ ଖାଏ କାଙ୍କଡ କଷି,
ଆଙ୍କ ବାବୁଙ୍କ ବାଡିରେ ପଶି।
ଆଙ୍କ ବାବୁ କି ମାମା?
ମୋ ଶ୍ୱଶୁରଙ୍କ ନାଁ ମୁଁ କେମିତି ଧରିବି କହିଲୁ?
ଓହୋ, ବାଙ୍କ ବାବୁ କି?
ଆଲୋ ମା ଲଭଲି, ସେ ତ ଜେଜେ ଜାଣିପାରୁନୁ କି?
ଓହୋ, ବୁଝିଲି ମାମା।
ମା ପ୍ରେମ, ଏ ମା ଚାରୁ, ଆ କୁଆଡେ ଗଲ ବ? ଆସିଲ ଆସିଲ, ମୁଁ ପରିବା ଆଣିକି ଆଇଛି। ଆସ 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 ଆସ, ପରିବା ଆଣିକି ଆଇଛି। ମୋ ପାଇଁ ଟିକେ ଭଲ ରୋଷେଇ କରିଦବ, ମୁଁ ଟିକେ ଖାଇବି, ମତେ ଭାରି ଭୋକ କଲାଣି ସକାଳୁ।
ଜେଜେ, ଏ ଜେଜେ, ଜେଜେ,
କଣ ହେଲା, କାହିଁକି ଏତେ ଡାକିଲୁ?
ମତେ ଗୋଟେ ବଢିଆ ଗୀତଟେ ଆଇଛି।
ଆଲୋ ମା, ତତେ ଗୀତ ଆସିଛି? ଦେଖି ଗୋଟେ ଗାଇଲେ ମୁଁ ଶୁଣିବି, ଶୁଣିବି, ଟିକେ ଗା।
ମାଙ୍କଡ ଖାଏ କାଙ୍କଡ କଷି, ଜେଜେ ତମ ବାରିରେ ପଶି।
ଆଚ୍ଛା, କାଇଁ କୋଉଠି ମାଙ୍କଡ? କାଇଁ କାଇଁ କୋଉଠି ମାଙ୍କଡ ଦେଖି କାଇଁ?
ଏ ନିଅ ପରିବା, ଆଉ ନିଅ ମୋ ପାଇଁ ଗୋଟେ ଭଲ ଆଇଟମଟେ କରିଥିବ।
ଦେଖି ଦେଖି କଣ ଆଣିଛ? କଣ ଗୋଟାଏ କୋବି,
ଗୋଟେ ବନ୍ଧାକୋବି, ଗୋଟେ ପତର କୋବି, ଗୋଟେ ବାଇଗଣ,
ସେଇଟା କଣ ପୋକଡ଼ା ବାଇଗଣଟେ,
ପୋକଡ଼ା ବାଇଗଣ, ଗୋଟେ ଗୁଲିଟେ କଣ ଧରିକି ଆଇଛନ୍ତି। ସେଥିରେ କଣ ଅଛି ଦେଖିବା। ଚାରୁ ଧରିଥିଲୁ ଏଇ ବେଗଟା।
ହଁ ଧରିଛି। ଦିଟା ଟମାଟୋ।
ଟମାଟୋ।
आहा टमाटर बड़े मजेदार, वाह टमाटर बड़े मजेदार, आहा टमाटर बड़े मजेदार, वाह टमाटर बड़े।
ହଉ ତାହେଲେ ଯାଅ, ମୋ ପାଇଁ ଗୋଟେ ଭଲ ଆଇଟମ କର, ଆଉ ଯିଏ ଭଲ ଆଇଟମ କରିବ ତା ନାଁରେ ମୁଁ ସବୁ ପ୍ରପର୍ଟି କରିଦେବି।
ଆଜି ତ ବାବାଙ୍କ ପାଇଁ ମୁଁ ଭଲ ରୋଷେଇ କରିବି ଆଉ ସବୁ ପ୍ରପର୍ଟି ମୋର ହବ। ସାନକୁ ଆଜି ମୁଁ ହରେଇବି, ଆଉ ଯଦି ସେ ନ ହାରିବ ତାକୁ ମୁଁ ପ୍ଲାନ୍ କରିକି ହରେଇବି।
ସେ ଯେତେ ଚକ୍ରାନ୍ତ କରୁଛି କରୁଥାଉ, ହେଲେ ମୁଁ ଆଜି ତା ବିଷୟରେ ଏମିତି ପ୍ଲାନ୍ କରିଛି ଯେ ମୁଁ ସବୁଠୁ ଭଲ ରୋଷେଇ କରିବି ଆଉ ମୋ ନାଁରେ ସବୁ ପ୍ରପର୍ଟି ହବ।
ମୋ ନାଁରେ ଯେତେ ପ୍ଲାନ୍ କରିବା କଥା କରେ, କିନ୍ତୁ ମୁଁ ଆଜି ବାପାଙ୍କ ମନ ଜିଣିକି ପ୍ରପର୍ଟି ସବୁ ମୋର କରିବି। ତୁ ହାରିବୁ ଲୋ ହାରିବୁ।
କଣ ହେଲା, ତୁ ମୋ ନାଁରେ ଚକ୍ରାନ୍ତ କରୁଛୁ? ରହଲୋ, ମୁଁ ତତେ କେବେ ଛାଡ଼ିବିନି।
ହଇଲ ରହଲ ରହ ରହ।
ହଇଲୋ, ତୁ କଣ ଭୁଲି ଯାଉଛୁ ପଙ୍ଗା ନବୁ ମୋ ସହିତ? ତୋର କଣ ମନେ ନାହିଁ ପାର୍ଟ ୱାନରେ କଣ ହେଇଥିଲା ତୋ ସହ?
ଆଉ ତୁ ମଧ୍ୟ ଭୁଲି ଯାଉଛୁ ଯେ ପାର୍ଟ ୱାନରେ ତୋ ଅବସ୍ଥା କଣ ହେଇଥିଲା।
ହଇଲୋ, ମୁଁ ତତେ ଛାଡ଼ିବିନି।
ହେଲେ ମୁଁ ବି ତୋତେ ଜାବୁଡ଼ିକି ଧରିବି।
ହଇଲୋ,
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି।
ଏଇ ଗାଁ ଲୋକେ ମରିଗଲେ, ଗାଁ ଲୋକେ ମୋ ବୋହୂ ଦିଟା ମରିଗଲେ। ହେ ଗାଁ ଲୋକେ ଆସ, ହେ କିଏ ବଞ୍ଚାଅ ଆଙ୍କୁ, ମରିଯିବେ ଆଜି ସେମାନେ। ଏ ଭାଇ ରହିଯା ରେ, ମୋ ବୋହୂ ମାନେ ରହିଯା।
ସବୁ ଲାଗି
ଆଲୋ ମାଲୋ ବୋଲୋ ବୋଲୋ, ମାଖି ଫଟେଇ ଦେଲେ ଲୋ ମତେ ମାରିକି। ଭଗବାନ, ବୋହୂ ଖଣ୍ଡିଏ ପାଇଛି ସତରେ, କେତେ ପୁଣ୍ୟ କରିଛି ବୋଲି ବୋହୂ ଦିଟା ପାଇଛି। ମାଲୋ ମତେ ଭଲ କି ନାମଟା ଆଜି ଦେଇଛନ୍ତି। ମୋ ପୁଅ ମାନେ ଆସନ୍ତୁ, ମୁଁ ଫାଇନାଲ କରିବି, ସେ ଦି ଜଣ ଯାକ ବୋହୂକୁ ବାହାର କରିବି। ସବୁତିକ ପ୍ରପର୍ଟି ମୋ ବୁଢୀ ନାଁରେ କରିଦେଇଛି, ଆଉ ତାଙ୍କୁ ଚୋପାଟା ମିଳିବ, ଆଉ ଚୋପାଟା ମିଳିବ ତମକୁ।
ସରିଗଲା ଲୋ, ସବୁ ସରିଗଲା। ହେ ବୁଢା ଆମକୁ ଠକିଦେଲା ଲୋ।
ସରିଗଲା।
ବୁଢୀ ନାଁରେ ସରିଗଲା। ହେ ବୁଢା, ମରିବୁରେ ଯୋଗଣି କି।
ଆମର ଏହି ଛୋଟ ପ୍ରୟାସ ଆପଣଙ୍କ ମୁଖରେ ହସ ଆଣିବା ପାଇଁ। ତେଣୁ ଆପଣମାନେ ଆମ ମୁଖରେ ଯଦି ହସ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ଯେତେ ପାରିବେ ସେତେ ସେୟାର କରନ୍ତୁ। ଆଉ ଦେଖା ହବା ଏମିତି ଆହୁରି ନୂଆ ନୂଆ କମେଡି ଭିଡିଓରେ। ତ ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।
ବାଏ।